ନବା ପାଇଁ କିଏ ବୋଧେ ମୋ ଜୀବନର ଠିକଣା ଦେଇଥିଲା, ଯୋଉଠି ମୋ ନାଁ, ଗାଁ, ଠିକଣା ଲେଖା ଥିଲା। ହେଲେ ମୁଁ ସତ କହୁଛି ଲୋ ଭଉଣୀ, ଆରମ୍ଭରୁ ଶେଷ ଯାଏ କେବଳ ପରୀକ୍ଷା ଓ ପରୀକ୍ଷା ଦେଇ ଚାଲିଛି।
ହେଲେ ମୋ ପରୀକ୍ଷାରେ ମୁଁ ହାରି ଯାଇଛି ଲୋ ଭାଇ। ମୋ ପରୀକ୍ଷାରେ ମୁଁ ସବୁଦିନ ପାଇଁ ଫେଲ ହେଇଯାଇଛି।
ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଲା। ଭଗବାନ ଫିଙ୍ଗିଛନ୍ତି। ହେଲେ ମୁଁ ସତ କହୁଛି ଲୋ ଶ୍ରାବଣୀ, ତୁ ଆଜି କି ଧୂଳି ଫିଙ୍ଗିଲୁ ଯେ ମତେ ଦୁନିଆଟା ପୁରା ପରିଷ୍କାର ଦେଖାଗଲା। ଦେଖା ନ ଯାଉଥିବା ପ୍ରେମ, ମନ ତଳର କଥା ଆଉ ଲୁଚିଥିବା ସମ୍ପର୍କଟା ମତେ ସଫା ସଫା ଦେଖା, ସଫା ସଫା ଦେଖା।
ହେ ଭାଇ, ତୁ ମୋ ଉପରେ ଅଭିମାନ କରିଛୁ ନା, ରାଗିଛୁ ନା ମୋ ଉପରେ? କେମିତି ଅଭିମାନ କରିବୁନି? ମୁଁ ସାନ ଭଉଣୀ ହେଇ ଏଇ ହାତରେ ତତେ ମାଇଲେ ନା।
ନା ନା, ମୁଁ ତୋ ଉପରେ ରାଗିନି। ଆଲୋ, ରାଗିଲେ କିଏ କଣ ହସେ? ଏ ଦେଖୁନୁ, ଦେଖ, ତୁ କଣ ଆଜି ମତେ ନୂଆରେ ମାରିଛୁ? ପିଲାବେଳେ କେତେ ମାରିଛୁ। କେତେବେଳେ ଚକୋଲେଟ ପାଇଁ ମାରିଛୁ ତ କେତେବେଳେ ଖେଳଣା ପାଇଁ ମାରିଛୁ।
ତାହେଲେ ତୁ ଏମିତି କାନ୍ଦୁଛୁ କାହିଁକି?
କିଏ କହିଲା ମୁଁ କାନ୍ଦୁଛି? ଏ ଦେଖୁନୁ, ଦେଖ, ମୁଁ କଣ କାନ୍ଦୁଛି? ଆମ ଆଖିରୁ କଣ ଲୁହ ଝରୁଛି? ମୁଁ ସବୁବେଳେ ଗୋଟିଏ କଥା ଭାବେ ଲୋ ଭଉଣୀ, ଏ ସମୟଟା ଯେମିତି ମୋ ସହିତ ସେଲଫି ନଉଛି। ତା ମାନେ ଦୁଃଖରେ ବି ମୁଁ ହସୁଛି ଆଉ ସୁଖରେ ବି ହସୁଛି। ଏ ଦେଖୁନୁ, ଦେଖ, ମୁଁ କେମିତି ହସୁଛି ଦେଖ।
ଏ ଭାଇ!
ଏ ଶ୍ରାବଣୀ, ଆଲୋ, ତୁ ପରା ଭଲ ଗୀତ ଗାଉ, ଭଲ ଅଭିନୟ କରୁ ଆଉ ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? ଜମା କାନ୍ଦନା ଲୋ ଭଉଣୀ, ଜମା କାନ୍ଦନା। ଆଜିଠାରୁ ତୋ ସହିତ ମୋର ଯେବେ ଦେଖା ହବ, ତୁ ଅଭିନୟ କରିବୁ ଆଉ ମୁଁ ପଚାରିବି, ଏ ଶ୍ରାବଣୀ, କଣ କରୁଛୁ, କେତେ କାନ୍ଦୁଛୁ?
ଖୁସିରେ ଅଛି ଲୋ ଭାଇ।
ଆଉ ତୋ ଶାଶୁ ଘର କେମିତିକା?
ସୁନାର ନୂତନ କାନନ।
ଆଉ କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ଲୁହ ସରି ଯାଉଛି ଲୋ ଭାଇ।
ଆଉ ମୁଁ କହୁଥିଲି, ଏ ଶ୍ରାବଣୀ, କାନ୍ଦନା ଲୋ, କାନ୍ଦିଲେ ପରା ଲୁହ ସରିଯିବ।
କାନ୍ଦିବାକୁ ହୁଏ ଇଚ୍ଛା କରେ କେହି ଦୁନିଆରେ, ହସି ପାରେ ନାହିଁ, ହସୁଛି ବୋଲି।